ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର 22ତମ ପ୍ରତିଷ୍ଠା ଉତ୍ସବ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ତହସିଲ ପରିସର ମଧ୍ୟରେ ଥିବା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରର 22ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ କଳସ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଳି ଓ କନିକା ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ଜନନାୟକ, ସମାଜସେବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଏଥିରେ ଆଳି ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର, ଆଳିର ପ୍ରାକ୍ତନ ତହସିଲଦାର ତଥା ବର୍ତ୍ତମାନ ଭୁବନେଶ୍ୱରର ଇଡ୍କୋ ପରିଚାଳକ ସୁଭାଷନାଥ ଶର୍ମା, ଚାନ୍ଦବାଲିର ତହସିଲଦାର ଅଶ୍ୱିନୀ କୁମାର ଭୂଇଁଆ, ବାଲେଶ୍ୱରର ଅତିରିକ୍ତ ତହସିଲଦାର ସୁଶାନ୍ତ କୁମାର ନାୟକ, ବାଙ୍ଗିରିପୋଷିର ଅତିରିକ୍ତ ତହସିଲଦାର ସୁଧୀର କୁମାର ମଲ୍ଲିକ, ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଉଦୀୟମାନ ଯୁବ ରାଜନେତା ତଥା କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ଭୀଷ୍ମ ମହାନ୍ତି, ଆଳି ଗୌରବ ଅଚ୍ୟୁତାନନ୍ଦ ବଳ, ବରିଷ୍ଠ ସମାଜସେବୀ ବିଜୟ ସେନାପତି, ଆଳି ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ, ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ଆଡଭୋକେଟ୍ ପ୍ରତିଭା ପାତ୍ର, ଆଳିର ଅତିରିକ୍ତ ତହସିଲଦାର ମାନସ କୁମାର ସ୍ୱାଇଁ, ଆଳିର ବାର୍ ଆସୋସିଏସନର ସଭାପତି ଆଡଭୋକେଟ୍ ଚିରଞ୍ଜୀବୀ ଦାସ, ସାଧାରଣ ସମ୍ପାଦକ ଆଡଭୋକେଟ୍ ଅକ୍ଷୟ କୁମାର ମଲ୍ଲିକ, ନିଗମାନନ୍ଦ ତ୍ରିପାଠୀ, ପ୍ରମୋଦ ରାୟ, ପ୍ରଦୀପ୍ତ ରାୟ, ଝୁନୁବାଳା ଦାସ, ରାଧାକାନ୍ତ ବିଶ୍ୱାଳ, ଅଭିରାମ ବିଶ୍ୱାଳ, ରଞ୍ଜନ କୁମାର ପାତ୍ର, ନଳିନୀ ରଞ୍ଜନ ରାୟ, ପ୍ରଫୁଲ୍ଲ ସାମଲ, ସୂର୍ଯ୍ୟମଣି ସାମଲ, ବସନ୍ତ ଗଡ଼ାଇ, ମାନସ ସିଂ, ଅନୁପମ ପରିଡ଼ା ଏବଂ ତପନ ସାହୁଙ୍କ ସମେତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିବାର ଦୃଷ୍ଟିଗୋଚର ହୋଇଥିଲା।
Pratibha Patra, advocate, Ali bar association, Ali.
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଳିର 22ତମ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, ଆପଣମାନେ ଏଠି ସାମିଲ ଅଛନ୍ତି, କ'ଣ କହିବେ?
ଆଳିର ଆରାଧ୍ୟ ଦେବତା ଲକ୍ଷ୍ମୀନାରାୟଣ ବରାହଜୀ ମନ୍ଦିର ଅଛି। ଏଠି ଲକ୍ଷ୍ମୀନାରାୟଣ ମନ୍ଦିର ଅଛି ଆଳି ତହସିଲ କ୍ୟାମ୍ପସ ଭିତରେ। ଏଠି ମହା ଆଡ଼ମ୍ବରରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ। ଆମେ ସବୁ ସହଯୋଗ କରିଥାଉ।
କ'ଣ କ'ଣ କାର୍ଯ୍ୟକ୍ରମ ମାନେ ଆଜି ସବୁ ଥିଲା?
ଭଜନ କୀର୍ତ୍ତନ, ଅନ୍ନପ୍ରସାଦ ସେବନ ଇତ୍ୟାଦି ଥିଲା।
କେଉଁମାନେ ଏଥିରେ ସାମିଲ ହେଇଥିଲେ?
ପୂର୍ବତନ ତହସିଲଦାର ମାନେ ଯେଉଁମାନେ ଏଠି କାର୍ଯ୍ୟରତ ବିଗତ ଦିନରେ ଥିଲେ, ବର୍ତ୍ତମାନର ତହସିଲଦାର, ଆଡ଼ଭୋକେଟ୍ ଆସୋସିଏସନ୍, କ୍ଲରିକାଲ ଷ୍ଟାଫ୍ସ, ଆଳିର ଜନସାଧାରଣ ସମସ୍ତେ ଯୋଗ ଦେଇଥିଲେ।
କ'ଣ କହିବେ, ବର୍ତ୍ତମାନ ସମାଜରେ ଯେତେବେଳେ ଆଧ୍ୟାତ୍ମିକତା କମିଯାଉଛି ଯୁବ ସମାଜଙ୍କ ନିକଟରୁ, ଆପଣ ଜଣେ ଉଦ୍ୟମାନ ଆଡ଼ଭୋକେଟ୍ ହିସାବରେ, ଜଣେ ମହିଳା ଆଡ଼ଭୋକେଟ୍ ହିସାବରେ ଏବଂ ଜଣେ ସମାଜସେବୀ ହିସାବରେ କ'ଣ ବାର୍ତ୍ତା ଦେବେ ଆଳି ଅଞ୍ଚଳବାସୀଙ୍କୁ?
ଆଳି ଅଞ୍ଚଳବାସୀଙ୍କୁ ମୁଁ କ'ଣ ବାର୍ତ୍ତା ଦେବି, ସଂସାରରେ ତ ଆମର ହିନ୍ଦୁ ପରମ୍ପରାରେ ଅଛି ଗୀତା ହେଉଛି ସାର। ଗୀତା ଅନୁସାରେ ଆମେ ଜନ୍ମ ଅଛି, ମୃତ୍ୟୁ ଅଛି। ଯିଏ ଯେଉଁ ପଦପଦବୀରେ ଥାଉ ନା କାହିଁକି ଆଧ୍ୟାତ୍ମିକତା ଆଡ଼କୁ ମନ ବଳାଇବା ଉଚିତ। କାରଣ ଆଧ୍ୟାତ୍ମିକତା ସବୁ ପଛରେ ସାଇଣ୍ଟିଫିକ୍ ମତ ଯାହା ଥିଲେ ନା କାହିଁକି ଆଧ୍ୟାତ୍ମିକତା ବି ରହିଛି। ଯୁବ ସମାଜ ଯଦି ଆଧ୍ୟାତ୍ମିକ ଆଡ଼କୁ ମନ ବଳାଇବେ, ସମାଜରେ ଯେଉଁ ଯେତିକି କୁସଂସ୍କାର ଚାଲିଛି ସବୁ ଦୂର ହେଇଯିବ, ଭ୍ରଷ୍ଟାଚାର ସମସ୍ତେ ଦୁର୍ନୀତି ଦୂର କରିବେ। ଆଜି ଏହି କାର୍ଯ୍ୟକ୍ରମରେ ପ୍ରତିଭା ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ପ୍ରଭାତ କୁମାର ଦାସ ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଜଣାଉଛୁ। ସେ ସୁଦୂର ଭୁବନେଶ୍ୱରରୁ ଆସି ଆମ ସହିତ ଯୋଗଦାନ କରିଛନ୍ତି, ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ପ୍ରତିଭା ଟିଭି ପରିବାରକୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ତାଙ୍କର ଉତ୍ତରୋତ୍ତର କାମନା କରୁଛି।
ଧନ୍ୟବାଦ ମ୍ୟାଡ଼ାମ।
ଆଜି ଆମର ଆଳି ତହସିଲ ପରିସରରେ ଆଜକୁ 22 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜାର ବାର୍ଷିକ ଉତ୍ସବ ଆଜି 22ତମ ବାର୍ଷିକ ଉତ୍ସବ ଏବଂ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହା ସମାରୋହରେ ପାଳନ କରାଯାଉଛି। ଆଜି ଆମର ଯେଉଁମାନେ ଆଗରୁ ଏଠି ତହସିଲଦାର ଥିଲେ, ପୂର୍ବତନ ତହସିଲଦାର, ପୂର୍ବତନ ଆଡ଼ିସନାଲ ତହସିଲଦାର, ପୂର୍ବତନ କର୍ମଚାରୀମାନେ ମଧ୍ୟ ଆସିଛନ୍ତି। ଆଳି ବାର ଆସୋସିଏସନର ସମସ୍ତ ସଦସ୍ୟ, ବାର ଆସୋସିଏସନ ସଭାପତି, ସମସ୍ତଙ୍କର ତତ୍ତ୍ୱାବଧାନରେ ଆଜି ଆମର ଏ ଉତ୍ସବ ଅନୁଷ୍ଠିତ ହେଇଛି। ଆଉ ଆଳି ଅଞ୍ଚଳର ଲୋକପ୍ରତିନିଧିମାନଙ୍କର ମଧ୍ୟ ସହଯୋଗ ଅଛି, ସମସ୍ତ ଶ୍ରଦ୍ଧାଳୁମାନଙ୍କର ସହଯୋଗ ଅଛି, ବଜାର କମିଟିର ସହଯୋଗ ଅଛି। ସମସ୍ତଙ୍କ ସହଯୋଗରେ ଦୀର୍ଘ 22 ବର୍ଷ ହେଲା ଏ ମନ୍ଦିରଟି ଆମର ପୂଜାର୍ଚ୍ଚନା କରାଯାଉଛି। ପ୍ରତିଦିନ ମଧ୍ୟ ପୂଜାର୍ଚ୍ଚନା ସନ୍ଧ୍ୟା ସକାଳେ ମଧ୍ୟ କରାଯାଉଛି। ଏବଂ ଆର ଯେ ପ୍ରତିଷ୍ଠାତା ଆମର ପୂର୍ବତନ ତହସିଲଦାର ଖୁଦିରାମ ପରମାଣିକ, ସେ ଏବେ ନାହାନ୍ତି, ସେ ଇଏ ଦାମ ତ୍ୟାଗ କଲେଣି। ତାଙ୍କରି ପ୍ରଚେଷ୍ଟାରେ 22 ବର୍ଷ ତଳେ ଏଠି ଆମର ଆଡ଼ଭୋକେଟମାନଙ୍କ ସହଯୋଗରେ ଏବଂ ତହସିଲ କର୍ମଚାରୀମାନଙ୍କ ସହଯୋଗରେ ଏବଂ କିଛି ବଦାନ୍ୟ ବ୍ୟକ୍ତି ଯେଉଁମାନେ ଚିରସେବକ ଅଛନ୍ତି, ଠାକୁରଙ୍କର ଚିରସେବକ ଅଛନ୍ତି, ଆଳି ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ତେଣୁ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ବିଭିନ୍ନ ପ୍ରକାର ଉଦ୍ୟମରେ ଆମର ଏ ଅନୁଷ୍ଠାନଟି କରାଯାଇଛି। ଏବଂ ଆଜି ପ୍ରାୟ 2000 ଭକ୍ତ ଆଜି ସମାଗମ ହୋଇଥିଲେ, ସମସ୍ତେ ପ୍ରସାଦ ସେବନ ସୁରୁଖୁରୁରେ କରିଛନ୍ତି। ଏବଂ ଆମର ବର୍ତ୍ତମାନ ଯେଉଁମାନେ ତହସିଲଦାର ଅଛନ୍ତି, ଆମର ଶାନ୍ତି ସ୍ୱରୂପ ମିଶ୍ର ଏବଂ ଆଡ଼ିସନାଲ ତହସିଲଦାର ମାନସ କୁମାର ସ୍ୱାଇଁ ଏବଂ ଆମର ତହସିଲଦାର ବଡ଼ବାବୁ ଏବଂ ଆମର ଆଡ଼ଭୋକେଟ୍ ବନ୍ଧୁ, ସମସ୍ତଙ୍କର ସହଯୋଗରେ ଏବଂ ଯେଉଁମାନେ ଏଠି ଚାକିରି କରି ଟ୍ରାନ୍ସଫର ହେଇଯାଇଛନ୍ତି, ବଡ଼ ବଡ଼ ପଦବୀରେ ଅଛନ୍ତି, ତାଙ୍କ ମଧ୍ୟରୁ ହେଉଛନ୍ତି ସୁଭାଷନାଥ ଶର୍ମା, ଯିଏକି ଏବେ ମ୍ୟାନେଜର ଅଛନ୍ତି ଇଡକଲ ଭୁବନେଶ୍ୱରରେ, ସେ ମଧ୍ୟ ସକାଳୁ ଆସି ପହଞ୍ଚନ୍ତି। ଏବଂ ଅଶ୍ୱିନୀ ଭୂୟାଁ ଯିଏ ଏଠି ତହସିଲଦାର ଥିଲେ, ଏବେ ବର୍ତ୍ତମାନ ଅଛନ୍ତି ଚାନ୍ଦବାଲିରେ ତହସିଲଦାର, ସିଏ ଆସିଛନ୍ତି। ଏବଂ ଆମର ଯିଏ ସୁକାନ୍ତ ନାୟକ ଥିଲେ ଆଡ଼ିସନାଲ ତହସିଲଦାର, ସେ ବାଲେଶ୍ୱରରେ ଅଛନ୍ତି, ସେ ମଧ୍ୟ ଆସିଛନ୍ତି। ଏବଂ ସୁଧୀର ମଲ୍ଲିକ ଆଡ଼ିସନାଲ ତହସିଲଦାର, ସେ ମଧ୍ୟ ଆସିଛନ୍ତି। ଯେଉଁମାନେ ଏଠି ଚାକିରି କରିଛନ୍ତି, ଆଳି ପ୍ରତି ତାଙ୍କର ଏଠି ଗୋଟେ ମାନେ ଭଲ ପାଇବା ଓ ଆନ୍ତରିକତା, ସେଥିପାଇଁ ସେମାନେ ରହିପାରୁନାହାନ୍ତି, ଆଳିକି ଚାଲି ଆସୁଛନ୍ତି। ଏ ବାର୍ଷିକ ଉତ୍ସବର କାର୍ଡ଼ ଖଣ୍ଡେ ପାଇଲେ କି ଫୋନ୍ ପାଇଲେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହାୟତାରେ ଇଏ ଅନୁଷ୍ଠାନଟା ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ଏଠି ଆଳି ଅଞ୍ଚଳ ସମସ୍ତ ଜନସାଧାରଣଙ୍କର ମଧ୍ୟ ସହଯୋଗ ଅଛି। ସମସ୍ତ ଆଡ଼ଭୋକେଟ୍ ଏବଂ ଆମର କର୍ମଚାରୀ, ଜନପ୍ରତିନିଧି, ସାମ୍ବାଦିକ ବନ୍ଧୁ ସମସ୍ତଙ୍କର ଏଠି ସହଯୋଗ ଅଛି। ଥାନା କର୍ମଚାରୀ, ମେଡ଼ିକାଲ, ବିଭିନ୍ନ ଅଫିସ, କଲେଜ, ସ୍କୁଲ ସମସ୍ତଙ୍କର ଏଠି ଅକୁଣ୍ଠ ସହଯୋଗ ସାହାଯ୍ୟ ଅଛି। ଏହି ସାହାଯ୍ୟ ପାଇଁ ଏ ଅନୁଷ୍ଠାନ ଆମର ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ଆଜିର ଅନୁଷ୍ଠାନ ବଡ଼ ସୁନ୍ଦର ଭାବରେ କରାଗଲା। ଆଜି ରବିବାର ଛୁଟି ଦିବସ ହେଇଥିଲେ ମଧ୍ୟ ଆମେ ଆଶା ଯାହା କରୁଥିଲୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ୱାର୍କିଂ ଡେ ହେଇଥିଲେ ଆର ଅଧିକ ଭକ୍ତ ଆସିଥାନ୍ତେ, ଯେହେତୁ ଆଜି ରବିବାର ପଡ଼ିଛି ତେଣୁ ରବିବାରରେ କିଛି ଆସିପାରିନାହାନ୍ତି। ଯାହା ହଉ, ସମସ୍ତେ ଯେଉଁମାନେ ଆସିଛନ୍ତି, ଯେଉଁମାନେ ସହଯୋଗ କରିଛନ୍ତି, ଆମକୁ ସମସ୍ତଙ୍କୁ ଆମ ଏ ଅନୁଷ୍ଠାନ ତରଫରୁ, ଏ ଲକ୍ଷ୍ମୀନାରାୟଣ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେଉଁମାନେ ତାଙ୍କର କର୍ମମୟ ଜୀବନ ବ୍ୟସ୍ତବହୁଳ ମଧ୍ୟରେ ବିଭିନ୍ନ ଆଡ଼େ ଇଲେକ୍ସନ ସମୟରେ ବିଭିନ୍ନ ତହସିଲଦାର ଅଛନ୍ତି, ଆଡ଼ିସନାଲ ତହସିଲଦାର ଅଛନ୍ତି, ସେମାନେ ମଧ୍ୟ ସମୟ ବାହାର କରି ଆଜି ଆସି ଆମ ପାଖରେ ପହଞ୍ଚିବାରୁ ଆମେ ବହୁତ ଉତ୍ସାହିତ ହେଇଛୁ, କମିଟି ମଧ୍ୟ ଉତ୍ସାହିତ। ତେଣୁ ସମସ୍ତଙ୍କ ସହଯୋଗ ଅଛି ଆଉ ଆଗାମୀ ଦିନରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିବ। ଆମେ ଏ ଆଶା କରୁଛୁ ଯେ ଆଳି ପ୍ରତି ଯେଉଁ ଭଲ ପାଇବା ଅଛି ଆମ ଅଫିସରମାନଙ୍କର, ଯେଉଁମାନେ ଅଛନ୍ତି, ଯେଉଁମାନେ ଯାଇଛନ୍ତି, ଆସୁଛନ୍ତି, ସମସ୍ତଙ୍କର ଯେଉଁ ସଦିଚ୍ଛା ଭଲ ପାଇବା ଆଳି ପ୍ରତି ଗୋଟେ ସମସ୍ତଙ୍କର ଅଛି, ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ। ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା ଯେଉଁ ମନ୍ଦିରର 22ତମ ପ୍ରତିଷ୍ଠା ଦିବସରେ ଆଜି ଆମର ପ୍ରତିଭା ଟିଭିର ଯେ ମାନେ ମୁଖ୍ୟ ଏଡ଼ିଟର ପ୍ରଭାତ କୁମାର ଦାସ ଆଜି ତାଙ୍କ ଟିମ୍ ସହିତ ଆସି ପହଞ୍ଚିଛନ୍ତି ଏବଂ ଆମର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଏବଂ ପ୍ରଭାତ କୁମାର ଦାସ ହେଉଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି ବର୍ତ୍ତମାନ ସେ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଏବଂ ସିଏ ବିଭିନ୍ନ ସଂଗଠନ ସହିତ, ବିଭିନ୍ନ ଅନୁଷ୍ଠାନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି। ଦଳିତ, ନିଷ୍ପେଷିତ, ଖଟିଖିଆ, ଦିନ ମଜୁରିଆଙ୍କ ବିଭିନ୍ନ ସମସ୍ୟା ସରେ ସେ ତାଙ୍କର ଯେତିକି ସାହାଯ୍ୟ କରିବା କଥା ତାଙ୍କ ଟିଭି ମାଧ୍ୟମରେ ଏବଂ ସେ ନିଜେ ଯାଇ ପହଞ୍ଚି କାହାର ଘର ପଡ଼ିଗଲା, କେଉଁଠି ଅସୁବିଧା, କିଏ ବନ୍ୟା ସମୟରେ, ବାତ୍ୟା ସମୟରେ ସେ ପହଞ୍ଚିକି ଯେତିକି ସାହାଯ୍ୟ କରୁଛନ୍ତି, ବିଶେଷ କରି ଦଳିତ ଲୋକମାନଙ୍କ ପାଇଁ ଯେତିକି ସାହାଯ୍ୟ କରୁଛନ୍ତି, ସିଏ ଆମ ଦଳିତ ଜାତିସଂଘର ମଧ୍ୟ ପରାମର୍ଶଦାତା ଅଛନ୍ତି। ଏବଂ ସିଏ ଗୋଟେ ଅନୁଷ୍ଠାନ, ମାନେ ପ୍ରଭାତ କୁମାର ଦାସ ଜଣେ ବ୍ୟକ୍ତି ନୁହେଁ, ସେ ଜଣେ ଅନୁଷ୍ଠାନ। ବିଭିନ୍ନ ଅନୁଷ୍ଠାନରୁ, ଓଡ଼ିଶାର, ଭାରତବର୍ଷର ବିଭିନ୍ନ ଅନୁଷ୍ଠାନରୁ ସେ ବିଭିନ୍ନ ଆୱାର୍ଡ଼ ପାଇଛନ୍ତି, ମାନପତ୍ର ପାଇଛନ୍ତି ଏବଂ ଏ ବର୍ତ୍ତମାନ କିଛି ଦିନ ତଳେ ପଟ୍ଟାମୁଣ୍ଡାଇର ରଜତ ଜୟନ୍ତୀ ଉପଲକ୍ଷେ ସେ ପାଇଲେ ଯେ ଆଳିରତ୍ନ ପୁରସ୍କାର। ସେଥିପାଇଁ ଆମକୁ ଆଳି ପୁଅ ହିସାବରେ ମୋତେ ବହୁତ ଗର୍ବ ଲାଗୁଛି। ଏବଂ ସିଏ ଆଳିରେ ଜନ୍ମ ହୋଇ ଭୁବନେଶ୍ୱର ରହି ତାଙ୍କର କର୍ମମୟ ଜୀବନ ଭିତରେ ସେ ଏତେ ବାଟ ଯାଇପାରିଛନ୍ତି, ଗୋଟେ ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରିଛନ୍ତି। ଏଇ ଆଳି ମାଟିର ପୁଅ, ଆଳି ଧୋୟା ଅଞ୍ଚଳର ପୁଅ, ଯେଉଁଠିକି କମ୍ୟୁନିକେସନ୍ ନାହିଁ, ଯେ ସେ ଜାଗାରେ ଗୋଟେ ମାନେ ପଙ୍କରୁ ପଦ୍ମଜାତ ଭଳି ସେ ଭଳିଆ ଧୋୟା ଅଞ୍ଚଳରୁ ଜନ୍ମ ହେଇ ଭୁବନେଶ୍ୱର ରହିକି ସେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ନେତୃତ୍ୱ ନେଉଛନ୍ତି। ତେଣୁ ତାଙ୍କ ଭଳି ବ୍ୟକ୍ତିତ୍ୱ ବା ତାଙ୍କ ଭଳି ଜଣେ ଲୋକ ମିଳିବା କଷ୍ଟକର ହେବ। ମୁଁ ତାଙ୍କୁ ମାନେ ବହୁତ କୃତଜ୍ଞତା ଜଣାଉଛି ଆମ ଆଳି ଅଞ୍ଚଳ ତରଫରୁ ଏବଂ ଆମ ଅନୁଷ୍ଠାନ ତରଫରୁ, ତାଙ୍କ ଟିମ୍ ଏବଂ ପ୍ରଭାତ କୁମାର ଦାସଙ୍କୁ। ସିଏ ଆମର ସାନ ଭାଇ ହେଲେ ମଧ୍ୟ ଆମେ ବହୁତ ଶ୍ରଦ୍ଧା ସ୍ନେହ କରୁ। ଆମର ଯେକୌଣସି ସମୟରେ ଗୋଟେ ଫୋନ୍ ପାଇଲେ ସେ ଆସି ପହଞ୍ଚନ୍ତି। ବିଶେଷ କରି ଦଳିତ, ନିଷ୍ପେଷିତ, ଖଟିଖିଆ, ମୂଲିଆ, ମଜୁରିଆ, ସେମାନଙ୍କର ସୁବିଧା ଅସୁବିଧାରେ ତାଙ୍କ ସାଧ୍ୟ ମତେ ତାଙ୍କ ଟିଭିରେ ପ୍ରସାରଣ କରନ୍ତି ଏବଂ ସେ ଆସି ଲୋକଙ୍କ ପାଖରେ ଠିଆ ହୁଅନ୍ତି। ତେଣୁ ଆମେ ଆଜି ନିମନ୍ତ୍ରଣ କରିଥିଲୁ, ବହୁତ ସାମ୍ବାଦିକ ବନ୍ଧୁ ଆସିଥିଲେ ଏବଂ ସମସ୍ତଙ୍କ ମଧ୍ୟ ସହଯୋଗ ରହିଛି। କିନ୍ତୁ ତାଙ୍କ ମଧ୍ୟରୁ ପ୍ରଭାତ କୁମାର ଦାସ ଅନ୍ୟତମ। ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ଆଜି ସାରା ଭାରତବର୍ଷରେ ସନାତନ ଧର୍ମର କିନ୍ତୁ ପ୍ରସାର ପ୍ରସାର ହେଇପାରିବ। ସନାତନ ଧର୍ମର ପ୍ରସାର ପ୍ରସାର ପାଇଁ ସାରା ଭାରତବର୍ଷରେ ବୁଲୁଛନ୍ତି। ତାଙ୍କର ଏବେ ଅଯୋଧ୍ୟା ଯିବାର ଥିଲା, ଯେହେତୁ ଟିକେ ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ଯାଇପାରିଲେ ନାହିଁ। ମୁଁ ଜାଣିଥିଲି, ମୁଁ ବ୍ୟକ୍ତିଗତ ସବୁବେଳେ ତାଙ୍କ ସହିତ କଥା ହୁଏ, ସେ ବଡ଼ ଭାଇ ହିସାବରେ ସମ୍ମାନ କରନ୍ତି। ଆଳିକି ଆସିଲେ, ଯେହେତୁ ଆମ ଦଳିତ ସଂଘର ସେ ଅଛନ୍ତି ପରାମର୍ଶଦାତା, ତେଣୁ ଆମେ ତାଙ୍କର ସବୁବେଳେ ତାଙ୍କର ସାହାଯ୍ୟ ଚାହିଁଛୁ। ସେ ଆସିକି ଅକୁଣ୍ଠ ଚିତ୍ତରେ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କର ଯେଉଁ କାମ କରୁଛନ୍ତି, ତାଙ୍କର ଉତ୍ତରୋତ୍ତର ଆମେ କାମନା କରୁଛୁ, ତାଙ୍କର ଚଲାପଥ କୁସୁମିତ ହେଉ। ଏବଂ ତାଙ୍କର ସିଏ ଯେଉଁ ବ୍ୟକ୍ତିତ୍ୱ, ମୁଁ ତ ପ୍ରଥମେ କହିଲି ସେ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ସେ ଗୋଟେ ଅନୁଷ୍ଠାନ। ତେଣୁ ବିଭିନ୍ନ ଅନୁଷ୍ଠାନରେ ସମ୍ମାନିତ ହେଇଛନ୍ତି ଏବଂ ଆଳିର ରତ୍ନ ହିସାବରେ, ଆଳିର ପୁଅ ଆଳିର ରତ୍ନ ପାଇଲା ଯେଉଁ ଗର୍ବ ଲାଗିଲା, ଆମେ ଦେଖିଲୁ ସୋସିଆଲ ମିଡ଼ିଆରେ ଦେଖିଲୁ ପଟ୍ଟାମୁଣ୍ଡାଇରେ ଯେଉଁ ଉତ୍ସବ ହେଉଥିଲା। ତେଣୁ ପ୍ରଭାତ କୁମାର ଦାସ ନିଶ୍ଚିନ୍ତ ଭାବରେ ଗୋଟେ ଅନୁଷ୍ଠାନ, ବ୍ୟକ୍ତି ବିଶେଷ ନୁହନ୍ତି, ସେ ଜଣେ ଅନୁଷ୍ଠାନ ଏବଂ ପ୍ରତିଭା ଟିଭିର ଏଡ଼ିଟର, ଏବଂ ସିଏ ଯେଉଁ କାମ କରୁଛନ୍ତି ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଆଦୃତ ସବୁ ଜାଗାରେ ସବୁ ସ୍ତରରେ। ବିଶେଷ କରି ଆଧ୍ୟାତ୍ମିକ ଚେତନା, ଯେଉଁ ଆଧ୍ୟାତ୍ମିକ ଆସ୍ତେ ଆସ୍ତେ ଯେଉଁ କମିଯାଉଛି, ଲୋକମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା କମିଯାଉଛି, ସେ ଏଇ ବୟସରେ ଯେଉଁ ଯୁବ ବୟସରେ ସାରା ଭାରତରେ ବୁଲି ଯାଇକି ଆଧ୍ୟାତ୍ମିକ ଉପରେ, ସନାତନ ଧର୍ମ ଉପରେ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଏ କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହୁଅନ୍ତୁ। ଆମ ଅନୁଷ୍ଠାନ ତରଫରୁ, ଆମ ଲକ୍ଷ୍ମୀନାରାୟଣ ଅନୁଷ୍ଠାନ ତରଫରୁ, ଆମ ବାର ତରଫରୁ, ଆଳି ଅଞ୍ଚଳ ତରଫରୁ, ଆଳିର ଯେହେତୁ ସେ ଆମର ଗର୍ବ, ଆଳିର ପୁଅ ଗର୍ବ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଏବଂ ତାଙ୍କ ଟିମ୍ ମଧ୍ୟ କୃତଜ୍ଞତା ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ଅଭିରାମ ବିଶ୍ୱାଳ, ଆଡ଼ଭୋକେଟ୍, ଆଳି। ଆଜି ଆପଣ ଏ ଯେଉଁ ପରିବେଶ ଦେଖୁଛନ୍ତି, ଏଇଟା ହେଉଛି ଆଳି ତହସିଲ ପରିସର ମଧ୍ୟରେ ଥିବା ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜକୁ 22 ବର୍ଷ ପୂର୍ବେ ତତ୍କାଳୀନ ସ୍ୱର୍ଗତ ତହସିଲଦାର ଶ୍ରୀଯୁକ୍ତ କ୍ଷୁଦିରାମ ପରମାଣିକଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠାର ଆଜି 22ତମ ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବ ଅବସରରେ ଆମେ ସମସ୍ତ ତହସିଲରେ କାର୍ଯ୍ୟରତ ତହସିଲ କର୍ମଚାରୀ ଏବଂ ସମସ୍ତ ଓକିଲ ବନ୍ଧୁ, ଭେଣ୍ଡର ଏବଂ ମୋହରିର ବନ୍ଧୁମାନଙ୍କର ତଥା ଆଳିବାସୀଙ୍କର ସହଯୋଗରେ ଏ ଅନୁଷ୍ଠାନଟି ପରିଚାଳିତ ହେଉଛି। ଠାକୁରଙ୍କର ନାମ ସଂକୀର୍ତ୍ତନ ହେବା ସଙ୍ଗେ ସଙ୍ଗେ ପୂଜା ଅର୍ଚ୍ଚନା ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏଠି ଶହ ଶହ ଲୋକ ଆସି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛନ୍ତି। ସେମାନେ ପ୍ରସାଦ ସେବନ କରିଛନ୍ତି ଏବଂ ଆନନ୍ଦ ଉଲ୍ଲାସ ମଧ୍ୟରେ ଭଜନ କୀର୍ତ୍ତନ କରି ଏ ସ୍ଥାନ ପରିତ୍ୟାଗ କରୁଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତଙ୍କୁ ଆମେ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ନିଜ ନିଜ ଗୁଣରେ ମହାନତା ପ୍ରକାଶ କରି ସେମାନେ ଆଜି ଆମରି ପାଖରେ ଆସି ଉପସ୍ଥିତ ହୋଇଛନ୍ତି, ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ଏ ଅନୁଷ୍ଠାନ ସେଇମାନଙ୍କର, ସେମାନଙ୍କ ପାଇଁ ଏ ଅନୁଷ୍ଠାନର ଉତ୍ପତ୍ତି ହୋଇଥିଲା ଏବଂ ଆଜି ମଧ୍ୟ ସେଇମାନଙ୍କ ପାଇଁ ଏ କାର୍ଯ୍ୟରତ ବା ଉନ୍ନତିର ଚରମ ସୀମାରେ ପହଞ୍ଚି ଆଜି ସମସ୍ତେ ଆସିଛନ୍ତି। ଆମେ ସମସ୍ତେ ଖୁସି ଅଛୁ। ଆମେ ସମସ୍ତେ ଏହି ଅବସରରେ ପରସ୍ପର ମଧ୍ୟରେ ହାତ ମିଳାଇଛୁ, ପରସ୍ପର ସୁଖ ଦୁଃଖ ବାଣ୍ଟିଛୁ ଏବଂ ପୂର୍ବତନ ତହସିଲଦାର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଭୂୟାଁ, ପୂର୍ବତନ ଆଡ଼ିସନାଲ ତହସିଲଦାର ସୁଶାନ୍ତ କୁମାର ନାୟକ, ପୂର୍ବତନ ତହସିଲଦାର ସୁଭାଷ ଚନ୍ଦ୍ର ନାଥ ଶର୍ମା ପ୍ରମୁଖ ଏଠି ଉପସ୍ଥିତ ହେଇକି ଆଜି ଆମକୁ ଉତ୍ସାହିତ କରିଛନ୍ତି। ଆହୁରି ବହୁ ତହସିଲର ଷ୍ଟାଫ୍ ମାନେ ଯେଉଁମାନେ ଏଠାରୁ ଟ୍ରାନ୍ସଫର ହୋଇଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ହୋଇଛନ୍ତି ଆମ ଗହଣରେ। ଆମକୁ ବହୁତ ଆନନ୍ଦ ପ୍ରଦାନ କରିଛନ୍ତି, ଉତ୍ସାହ ପ୍ରଦାନ କରିଛନ୍ତି। ଏହି ଅନୁଷ୍ଠାନ ବଞ୍ଚି ରହିବ, ସମସ୍ତଙ୍କ ମଧ୍ୟରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି କରିଛି। ବିଶେଷ କରି ଆଜି ଆମେ ଏଇମାନଙ୍କ ପାଖରେ ଚିରକୃତଜ୍ଞ ଯେ ଆମର ତହସିଲଦାର ବର୍ତ୍ତମାନ ଅଛନ୍ତି ଶାନ୍ତି ସ୍ୱରୂପ ମିଶ୍ର ମହୋଦୟ, ଯାହାଙ୍କର ଶାନ୍ତ, ସରଳ, ନିଷ୍କପଟ ଚରିତ୍ର ଏବଂ ତାଙ୍କର ବ୍ୟକ୍ତିତ୍ୱ, ଅଭିଜ୍ଞତା, ଦକ୍ଷତା, ଯୋଗ୍ୟତାକୁ ପାଥେୟ କରି ଆଜି ଏ ଅନୁଷ୍ଠାନ ଆଗେଇ ଚାଲିଛି ଏବଂ ତାଙ୍କର ପ୍ରମୁଖ ସହଯୋଗ କରିଛନ୍ତି ଆମକୁ ଆଡ଼ିସନାଲ ତହସିଲଦାର ମାନସ ରଞ୍ଜନ ସ୍ୱାଇଁ। ରାତି ନିଦ୍ରା ହେଇ ତାଙ୍କର କର୍ତ୍ତବ୍ୟରତ ଏବଂ ତାଙ୍କର କାର୍ଯ୍ୟ ଶୈଳୀରେ ଆମେ ଅତ୍ୟନ୍ତ ମୁଗ୍ଧ। ସେ ଆମମାନଙ୍କ ସହଯୋଗ ଏବଂ ନିଜେ କଠିନ ପରିଶ୍ରମ, କଠିନ ତ୍ୟାଗ କରି ଆଜି ଏ ଅନୁଷ୍ଠାନକୁ ସଫଳ କରିଥିବାରୁ ତାଙ୍କ ନିକଟରେ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ବିଶେଷ କରି ଏ ଆଳି ଅଞ୍ଚଳବାସୀ ଏବଂ ଏ ଆଳି ତହସିଲ କାର୍ଯ୍ୟରତ ସମସ୍ତ କର୍ମଚାରୀ ତଥା ଓକିଲ ମୋହରିର ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ। ହରି ଓಂ ତତ୍ସତ୍। ବର୍ତ୍ତମାନ ଆମ ଗହଣରେ ଏହି ଉତ୍ସବରେ ଆମ ସହିତ ସାମିଲ ହେଇଛନ୍ତି, ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ପ୍ରତିଭା ଟିଭିର ମୁଖ୍ୟ ଏଡ଼ିଟର ତଥା ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ଯିଏ ନିକଟ ଅତୀତରେ ପଟ୍ଟାମୁଣ୍ଡାଇରେ ଏକ ଫଙ୍କସନରେ ଆଳିରତ୍ନ ପାଇ ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ କରିଛନ୍ତି, ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି। ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଏହି ପ୍ରତିଭାକୁ ଆମେ ସ୍ୱାଗତ କରୁଛୁ। ସେ ଆଗକୁ ଆହୁରି ଉତ୍ତର ଉନ୍ନତି କରନ୍ତୁ, ଏହା ହିଁ ଆମର କାମନା ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ନିକଟରେ। ଏତିକି କହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ।
ପଦ୍ମାସନସ୍ଥं ବିବ୍ରତଟିକଟି ପଦ୍ମପଦ୍ମା ଏକାକ୍ଷୀ ଗମ୍ଭୀରାବର୍ତ୍ତନାଭି ଶୁଭ୍ରବସ୍ତ୍ରୋନ୍ତର୍ୟं ଯା ଲକ୍ଷ୍ମୀ ଦିବ୍ୟଗଣै ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ सा ନିତ୍ୟଂ ପଥସ୍ତମସୁରେ ସର୍ବମଙ୍ଗଳଯୁଗତା। ଓಂ ବିଷ୍ଣୁ ଭାସ୍ୱଟ କିରୀଟଂ ଗଦୋଦୟ କଳା କଳ୍ପହାରୋ ଦରାଙ୍ଗ୍ରେ ଶ୍ରୋଣେ ଭୂଷମ ସବକ୍ଷୋ ମଣିମକର କୁଣ୍ଡଳା ମଣ୍ଡିତାଙ୍ଗಂ ହସ୍ତଦୌ ଶଙ୍ଖଚକ୍ରଂ ମୁଦଗଦବଲଂ ପୀତକୌଶେୟବାସସ ବିଦ୍ୟୋତଦ୍ଭାସ ପଦ୍ମସସ୍ତ ନମାମି, ପଦ୍ମସସ୍ତ ନମାମି। ନିରଞ୍ଜନ ମିଶ୍ର, ପୂଜକ, ଲକ୍ଷ୍ମୀନାରାୟଣ ମନ୍ଦିର ବାର୍ଷିକ ଉତ୍ସବ ପ୍ରତିବର୍ଷ ମୁଁ କରେ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ଠିକ୍ ସମାରୋହରେ ପାଳନ କରାଯାଇଅଛି ଏବଂ ସମସ୍ତ ଭକ୍ତମାନେ ପ୍ରଶାସନ ମଧ୍ୟ କରିଛନ୍ତି ଆଉ ସୁଚାରୁ ରୂପେ ମନ୍ଦିର କାର୍ଯ୍ୟ ସମ୍ପାଦନ ମଧ୍ୟ ହୋଇଛି।
ଆଜି କ'ଣ କ'ଣ ଠାକୁରଙ୍କର କାର୍ଯ୍ୟକ୍ରମ ସକାଳେ ଥିଲା, ସେ ବିଷୟରେ କହିବେ କି?
ପ୍ରଥମତଃ ସୂର୍ଯ୍ୟ ପୂଜା, ପ୍ରଥମ କଳସ ଯାତ୍ରା, ବରାଜୀ କୁଣ୍ଡ କଳସ ଯାତ୍ରା କରାଯାଇଥିଲା। ଆଉ ଆସିଲା ପରେ ଏଠି ସୂର୍ଯ୍ୟ ଗୁରୁ ପୂଜା ଏବଂ ସୂର୍ଯ୍ୟ ପୂଜା, ତାପରେ ହେଉଛି ଆପଣଙ୍କର ବେଢ଼ାରେ ଦେବାଦେବୀଙ୍କ ପୂଜା ଏବଂ ତାପରେ କଳସ ପୂଜା। କଳସ ପୂଜା ପରେ ପରେ ଆପଣ ବର୍ଦ୍ଧନୀ ଘଟ ପୂଜା, ଲକ୍ଷ୍ମଣଙ୍କର ଉପଚାର ପୂଜା ଏବଂ ତା ସହିତ ହୋମ ମଧ୍ୟ କରାଯାଇଥିଲା।
ମୁଁ ପୂଜକ ଶ୍ରୀ ପ୍ରତାପ କିଶୋର ପାଣି, ଏଇଠାରେ ବାର୍ଷିକ ଉତ୍ସବରେ ପୂଜା, ଲକ୍ଷ୍ମୀନାରାୟଣଙ୍କର ପୂଜା ଅବସରରେ ମୁଁ ପୂଜା କରୁଛି। ଓଁ ପୁଲ୍ୟନ୍ଦି ବରକାନ୍ତିମିନ୍ଦୁବଦनं ବରାହବतं ସମ୍ପ୍ରିୟं ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାं ନୟନୋତ୍ପଳାଚିତତନୁ ଗୋଗୋପସଙ୍ଘାବୃतं ଗୋବିନ୍ଦं କଳବେଣୁବାଦନସ୍ପରं ଦିବ୍ୟାଙ୍ଗଭୂଷାं ଭଜେ, ଦିବ୍ୟାଙ୍ଗଭୂଷାं ଭଜେ। ଓଁ ଯଶା ପଦ୍ମ ସନସ୍ଥଂ ବିପୁଳକଟିତଟେ ପଦ୍ମପତ୍ର ୟତାକ୍ଷେ ଗମ୍ଭୀରାଂ ବର୍ତ୍ତନାଭି ସ୍ତନଭରନମିତାଂ ଶୁଭ୍ରବସ୍ତ୍ରୋତ୍ତରୀୟାಂ ଯା ଲକ୍ଷ୍ମୀ ଦେବ୍ୟେ ମଣିଗଣ ଖଚିତେ ସ୍ନାପିତାಂ ହେମକୁମ୍ଭେ ସା ନିତ୍ୟସ୍ଥାं ପଦମସ୍ତାଂ ବସତୁ ମମ ଗୃହେ ସର୍ବମଙ୍ଗଳଯୁକ୍ତା ସର୍ବମଙ୍ଗଳଂ ଶ୍ରୀଲକ୍ଷ୍ମୀନାରାୟଣ ପଦାରବିନ୍ଦ ଯୁଗଳେ ନମାମି।
ଆଳି ତହସିଲର ସମସ୍ତ କର୍ମକର୍ତ୍ତା, ଆଳି ଓକିଲ ସଂଘର ସମସ୍ତ ଆଇନଜୀବୀ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିବାର ନଜରକୁ ଆସିଥିଲା। ଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲୁପ୍ତା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ।